ଦେଶର ପ୍ରଥମ ବେଦିକ ମେମୋରି ଲ୍ୟାବ୍ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଉଦ୍ଘାଟିତ ହୋଇଯାଇଛି। ତେବେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଲୋକେନ୍ଦ୍ର ବାହାଦୁର ଚାନ୍ଦ ଏହି ଲ୍ୟାବ୍କୁ ଉଦ୍ଘାଟନ କରି କହିଲେ, ବୈଦିକ ଯୁଗରେ କୌଣସି ଲିଖିତ ବ୍ୟବସ୍ଥା ନଥିବାରୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ପରେ ଏସବୁକୁ ମନେ ପକାଇ କାବ୍ୟ ଆକାରରେ ଲେଖାଗଲା, କାରଣ ଗଦ୍ୟ ଅପେକ୍ଷା ପଦ୍ୟକୁ ମନେ ରଖିବା ସହଜ ହୋଇଥାଏ। ବୈଦିକ ସ୍ମରଣ କୌଶଳ ବହୁ ପୁରାତନ। ସବୁ କଥାକୁ ମନେ ରଖିବା ପାଇଁ ସେତେବେଳେ କେତେ ଗୁଡ଼ିଏ କୌଶଳ ବ୍ୟବହାର କରାଯାଉଥିଲା। ବୈଦିକ ସ୍ମରଣ କୌଶଳ ପିଲାମାନଙ୍କୁ ଚିନ୍ତାମୁକ୍ତ ଏବଂ ମାନସିକ ଚାପମୁକ୍ତ ରଖିବାରେ ସାହାଯ୍ୟ କରିବ। ତେବେ ଏହା ସେମାନଙ୍କର ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ସେ କହିଥିଲେ। ବୈଦିକ ମେମୋରି ଲ୍ୟାବ୍ ହେଉଛି ଶ୍ରୀମାର୍ଗ ଟ୍ରଷ୍ଟର ଏକ ପ୍ରୟାସ। ଏହାର ମୁଖ୍ୟ ହେଉଛନ୍ତି ଶ୍ରୀ ଦିବ୍ୟାନନ୍ଦଜୀ ମହାରାଜ। ସେ ଶ୍ରୀ ବିଦ୍ୟାରେ ଜଣେ ପ୍ରବୀଣ ପ୍ରଶିକ୍ଷକ। ତାଙ୍କର ଶିଷ୍ୟ ବୀରେନ୍ଦ୍ର ମେହଟାଙ୍କ ସହଯୋଗରେ ଏହି ଲ୍ୟାବ୍ ପ୍ରତିଷ୍ଠା କରାଯାଇଛି।
Yeah, Vedic memory. That will help to sharpen the memory of the boys. And well, we say only that the boys must be intellectual, but don't tell them how. Now, this is the program which will tell them how they can be more intellectual, more knowledgeable. So I have opened that, declared open that program.
ପିଲାମାନେ ଯେଉଁ ମାନସିକ ଟିକେ ଚାପରେ ରହୁଛନ୍ତି, ସବୁବେଳେ ପଢ଼ାର ପ୍ରେସର ରହୁଛି, ତାପରେ ସୋସାଇଟିରେ ବି ସରାଉଣ୍ଡିଂରେ ବହୁତ କମ୍ପିଟେଟିଭ୍ ପ୍ରେସର ରହୁଛି। ଏସବୁ ଦେଖିକି ଗୋଟେ ୟୁନିକ୍ ଲ୍ୟାବ୍ଟେ ଗୋଟେ କରାହେବ। ଆଉ ସ୍ୱାମୀଜୀଙ୍କ, ତାପରେ ଆମର ବୀରେନ୍ଦ୍ର ମେହଟା ଯିଏ ଟ୍ରେନର୍ ଅଛନ୍ତି, ଆଉ ସେମାନଙ୍କର ଗୋଟେ ଆଦର୍ଶରେ ଚାଲିଛି ଲ୍ୟାବ୍ଟା ଗୋଟେ ହେବ। ଆଉ ଯେଉଁଥିରେ କି ବହୁତ ମାନେ ଇନୋଭେଟିଭ୍ କରାହେଉଛି। ଏଠି ଖାଲି ଖାଦ୍ୟର ଇଏ ବି ରଖିଛି, କେଉଁ ଟାଇପ୍ର ଖାଦ୍ୟ ପିଲା ଖାଇବା ଦରକାର, ପ୍ଲସ୍ ମେଡ଼ିଟେସନ୍ କେମିତି କରିବେ ଏବଂ ସ୍କୁଲ ପରିସର ମଧ୍ୟରେ ତାଙ୍କୁ କେମିତି ଗୋଟେ ଭଲ ସରାଉଣ୍ଡିଂ ଦେଲେ ସେମାନେ ଚାପଗ୍ରସ୍ତ ନ ହୋଇକି ପଢ଼ାଟାକୁ ଏନ୍ଜୟ କରିବେ, ସେଇ ଆଦର୍ଶ ରଖାହେଇଛି।
जो हमारे महर्षिज का जो पावर था, राइट, जो एक श्री विद्या के नाम से प्रचलित था और इतने शक्तिशाली थे हमारे ऋषि मुनि, राइट, और वो जो विजडम है आज कहीं ना कहीं हमें देखने को नहीं मिलता। तो मेरे जो गुरु हैं श्री दिव्यानंद जी, तो उन्होंने मुझे मोटिवेट किया कि एक वो जो वैदिक एंशियंट विजडम था जो कि खो चुका है, उसको हम वापस लेकर के आए।
It's an amazing experience to be over here at KIIT International and start our first Vedic Mind Lab in the entire country. And the whole focus is to make sure that there is an overall development in all the children in terms of spirituality, in terms of health, in terms of mind.